ଗୋଷ୍ଠୀ ସଂଘର୍ଷରେ 5 ମୃତ। ସୁନ୍ଦରଗଡ଼ ସଦର ଥାନା କରମଡିହି ଗୀତାପଡ଼ାରେ ଗୋଷ୍ଠୀ ସଂଘର୍ଷ ଘଟିଛି। ଯାଯାବର ଗୋଷ୍ଠୀର 5 ଜଣଙ୍କୁ ହତ୍ୟା କରିଛନ୍ତି ଅନ୍ୟ ଏକ ଗୋଷ୍ଠୀ। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ଅନ୍ୟ 5 ଜଣ ଗୁରୁତର ଆହତ ହୋଇଛନ୍ତି। 2 ଗୁରୁତର ଆହତ ଚିକିତ୍ସା ପାଇଁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପରକୀୟା ପ୍ରୀତିକୁ ନେଇ ସଂଘର୍ଷ ଘଟିଥିବା ସନ୍ଦେହ କରାଯାଉଛି। ପରକୀୟା ପ୍ରୀତି କିମ୍ବା ପୂର୍ବ ଶତ୍ରୁତାରୁ ଗୋଷ୍ଠୀ ସଂଘର୍ଷ ହୋଇଥିବା ସନ୍ଦେହ କରାଯାଉଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ସଂଘର୍ଷ କାରଣ ସ୍ପଷ୍ଟ ହୋଇନାହିଁ। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ତନାଘନା ଜାରି ରଖିଛି। ସଦର ଏସ୍ଡିପିଓ ଏବଂ 5 ଆଇଆଇସି, 4 ପ୍ଲାଟୁନ୍ ପୋଲିସ ଫୋର୍ସକୁ ନେଇ ଟିମ୍ ଗଠନ କରି ହତ୍ୟାକାରୀଙ୍କୁ ବିଭିନ୍ନ ସ୍ଥାନରେ ଖୋଜୁଛନ୍ତି। ସାଇଣ୍ଟିଫିକ୍ ଫରେନ୍ସିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ର ତଦନ୍ତ ଜାରି ରହିଛି। ଜଣେ ମହିଳା ଏବଂ 4 ଶିଶୁ ନିଖୋଜ ଅଭିଯୋଗ ହୋଇଛି। ନିଖୋଜକୁ ବିଭିନ୍ନ ସ୍ଥାନରେ ଖୋଜୁଛି ପୋଲିସ ଟିମ୍। ଗତ କିଛି ମାସ ଧରି ମହାରାଷ୍ଟ୍ରର ୱାର୍ଦ୍ଧା ଅଞ୍ଚଳର ଏକ ଯାଯାବର ଦଳ ଆସି କରମଡିହି ନିକଟରେ ତମ୍ବୁ ଲଗାଇ ରହି ଆସୁଛନ୍ତି। ଗତକାଲି ରାତି ପ୍ରାୟ 11ଟା ବେଳେ ସମସ୍ତେ ଶୋଇଥିବା ବେଳେ ହଠାତ୍ କିଛି ଜଣ ଲୋକ ଆସି ଗୋଟିଏ ଗୋଷ୍ଠୀ ଉପରେ ଆକ୍ରମଣ କରିଥିଲେ, ଯାହାଫଳରେ 3 ମହିଳାଙ୍କ ସହିତ 5 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଘଟଣା ପରେ ଅନ୍ୟ ଏକ ଗୋଷ୍ଠୀ ଫେରାର ଥିବା ଜଣାଯାଇଛି।
କିଛି ଲୋକ ଆସି କରିକି ଏଠି 5 ଜଣକୁ ହାନିଛନ୍ତି, ଯାହା ଭିତରେ 3ଟା ଫିମେଲ ଅଛନ୍ତି, 2ଟା ମେଲ୍ ଅଛନ୍ତି। ଯୋଉ ଘାୟଲ ହୋଇଯାଇଛନ୍ତି ତାଙ୍କ ଚିକିତ୍ସା DHS ରେ ଚାଲିଛି। କଣ ସା କାରଣ ଅଛି ତାଙ୍କ ପୁଲିସ ଆସରଟେନ୍ କରିବା ପାଇଁ ଅଛି। ଏଠି dog squad, scientific and forensic team, technical team ସଗରୋ ଲୋକ ସ୍ପଟ ପେ ଭାଇଟାଲ ଏଭିଡେନ୍ସ को କ୍ଲୁ को କଲେକ୍ଟ କରିବା ପାଇଁ ଅଛନ୍ତି। और जे ଲୋକ ବି ପଳେଇ ଯାଇଛନ୍ତି, କାହିଁକି କି ଯୋଉ ଲୋକ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ, ସେ କହୁଛନ୍ତି କି ଏଠି ଗୋଟେ ଲେଡି और 4ଟା ଛୁଆ ମିସିଂ ଅଛନ୍ତି। ତ ତାଙ୍କ ଆମେ ଧରିବା ପାଇଁ ବି ଟିମ୍ को ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲାରେ ଟିମ୍ को, ପୁଲିସ ଟିମ୍ को କୁହାଯାଇଛି କି ଅଗର କେ ଲୋକ ବି ଏମିତି ଅଗର ପଲିବା ପାଇଁ ଅଗର ଚେଷ୍ଟା କରିବେ, ତାଙ୍କ ଇନଫର୍ମେସନ ଏଠି ସୁନ୍ଦରଗଡ଼ ପୁଲିସ ସାଙ୍ଗରେ ସେୟାର କରିବେ। ତ ଆମେ ଚଲାଇଛୁ और ଦେଖୁଛୁ କି କେମିତି ସେମାନେ ଯୋଉ ଆକ୍ୟୁଜ ମାନେ ଅଛନ୍ତି ଶୀଘ୍ର ଶୀଘ୍ର ଧରା ପଡ଼ିବେ। ହଁ, 5 ଜଣଙ୍କ ମୃତ୍ୟୁ ହୋଇଛି, ଯାହା ଭିତରେ 2ଟା ଛୁଆ ଅଛନ୍ତି, 3 ଜଣ ମେଜର ଅଛନ୍ତି, ଯାହା ଭିତରେ ବି 3ଟା ଫିମେଲ और 2ଟା ମେଲ ଅଛନ୍ତି। ଯୋଉ ଇଞ୍ଜର୍ଡ ଅଛନ୍ତି ସେ ଲୋକ କେ ସାଙ୍ଗରେ ଯୋଉ ଆମେ ଇନଭେଷ୍ଟିଗେସନ କରିବୁ, ସେ ଅନୁସାରେ ଜଣା ପଡ଼ିବ କି ତାଙ୍କ ମୂଳ କାରଣ କଣ ଥିଲା।
ପପୁ ପ୍ରସାଦ ସିଂ ଆମ ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପପୁ, ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ କୁହାଯାଉଛି ଜଣେ ମହିଳା ଏବଂ 4 ଶିଶୁ ନିଖୋଜ ଅଛନ୍ତି, ଏମାନେ ଗଲେ କୁଆଡ଼େ?
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, ସୁନ୍ଦରଗଡ଼ ଏଇଟା ସଦର ଥାନା କରମଡିହି ଠାରେ ଗତ ରାତିରେ ଏଇଟା ଗୋଟେ ଘଟଣା ଘଟିଯାଇଛି, ଯୋଉଥିରେ କି 5 ଜଣଙ୍କର, 3 ମହିଳା ସମେତ 5 ଜଣଙ୍କର ମୃତ୍ୟୁ ହେଇଛି। ହେଲେ ମୃତ୍ୟୁ ହେଲା ପରେ ସେ ଅଭିଯୁକ୍ତ ମାନେ ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି ଏବଂ 4 ଜଣ ଏବେ ବି 4-5 ଜଣ, ଜଣେ ଯୁବକ ଏବଂ 4ଟି ଶିଶୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଏପର୍ଯ୍ୟନ୍ତ ଏବେ ଭର୍ତ୍ତି ରହିଛନ୍ତି। ତ ସେ ଭିତରୁ ଜଣେ ଯିଏ ଅଛନ୍ତି ଅବିନାଶ ପାୱାର ନାମକ ବ୍ୟକ୍ତି ଜଣକ, ସେ ଗୁରୁତର ଅବସ୍ଥାରେ ତାଙ୍କର ଅବସ୍ଥା ଅଛି। ଆଉ 4 ଜଣକୁ ସେମାନେ ଟେକି ନେଇଯାଇଛନ୍ତି, ଯାହାକି ତାଙ୍କ ପାଖରେ କୌଣସି ସୂଚନା ନାହିଁ। ତ ଅଚାନକ ଏମାନେ ଖାଇ ପିଇକି ରାତି ଶୋଇଥିବା ସମୟରେ 10:30 ସମୟରେ ଗୋଟେ ଲାଲ ରଙ୍ଗର ଗୋଟେ ଚାରି ଚକିଆ ଗାଡିରେ ସେମାନେ ଆସିଥିଲେ ଆଉ ଆସିକି ଏଭଳିଆ ତୁମୁଳ କାଣ୍ଡ ଘଟେଇଛନ୍ତି। ପ୍ରବୀଣ।
ପପୁ, ଗୋଟେ କଥା, ପରକୀୟା ପ୍ରୀତି କିମ୍ବା ପୂର୍ବ ଶତ୍ରୁତାରୁ ଗୋଷ୍ଠୀ ସଂଘର୍ଷ ଘଟିଥିବା ସନ୍ଦେହ କରାଯାଉଛି, ଏକଥା ପୁଲିସ କହୁଛି ନା କେବଳ ଚର୍ଚ୍ଚା ହେଉଛି?
ନା, ନିଶ୍ଚିତ ଭାବରେ ଏଇଟା ଗୋଟେ ଦେଖନ୍ତୁ, ଯିଏକି ଅବିନାଶ ପାୱାର ଯିଏ ଅଛନ୍ତି ଗୁରୁତର ଅବସ୍ଥାରେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ, ତାଙ୍କର ଏବେ ପ୍ରତିକ୍ରିୟା ନିଆ ହଉଥିଲା। ତ ସେ ସମୟରେ ସେ ଅବିନାଶ ପାୱାର ଯିଏ ଅଛନ୍ତି ସେ ନିଜେ କହିଛନ୍ତି ଯେ ଏଇଟା ତାଙ୍କ ମହାରାଷ୍ଟ୍ରର ୱାର୍ଦ୍ଧା ଓଲମ ନଗରର ଏମାନେ ବାସିନ୍ଦା, ଯୋଉଟା କି ସେଠି ଥିଲାବେଳେ ବି ତାଙ୍କର ଶତ୍ରୁତା ଲାଗି ରହିଥିଲା, ଯାହାକି ଏମାନେ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସେମାନେ ରହୁଥିବା, ବ୍ୟବସାୟ କରିକି ଚଳୁଥିବା ସେ ସମୟରେ ବି ଆସିକି ସେମାନେ ଅନେକ ଥର ଆକ୍ରମଣ ମଧ୍ୟ କରିଛନ୍ତି ବୋଲିକି ଯାହା କିଛି ଯେ ରହିଛନ୍ତି ଗୁରୁତର ଅବସ୍ଥାରେ ଅବିନାଶ ପାୱାର ସେ ସୂଚନା ଦେଇଥିଲେ।
ପପୁ, ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହୋଇଛି। ଯେଉଁ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହୋଇଛି, ସେମାନେ କ'ଣ ଏକା ସାଙ୍ଗରେ ରହୁଥିଲେ, ଗୋଟିଏ ଜାଗାରେ ରହୁଥିଲେ, ନା ଅନ୍ୟ ଜାଗାରୁ ଆସିକି ଆଉ ଗୋଟେ ଗୋଷ୍ଠୀ ଗୋଟେ ଗୋଷ୍ଠୀକୁ ଆକ୍ରମଣ କରିଛନ୍ତି?
ଏଇଟା ଗୋଟେ ଗୋଷ୍ଠୀ ନୁହନ୍ତି, ଦି ଗୋଷ୍ଠୀ। ଆଉ ରହିଲା କଥା, ଏମାନେ ଗୋଟେ ଜାଗାରେ ରହୁନଥିଲେ। ଏଇଟା ଦଶହରା ପୂଜାର କିଛି ଦିନ ପୂର୍ବରୁ ଏମାନେ ଆସିକି ସୁନ୍ଦରଗଡ଼ ନିକଟ ଯୋଉ ଅଛି କରମଡିହି, କରମଡିହିରେ ସେମାନେ ରହୁଥିଲେ ଏବଂ ଆଉ ପ୍ଲାଷ୍ଟିକ ମସିଣା ବିକ୍ରି କରୁଥିଲେ। ଆଉ ସେମାନେ କୌଣସି ଯୋଉ ଦ୍ୱିତୀୟ ଗୋଷ୍ଠୀ ରହିଲେ, ସେମାନେ କୌଣସି ସୂତ୍ରରୁ ଏମାନେ ଖବର ପାଇକି ଆସିକି ଏଇ ଘଟଣା ଘଟେଇଛନ୍ତି, ଯାହା କିଛି ଅବିନାଶ ପାୱାରଙ୍କ କହିବାର ତାର ସୂଚନା।
ପପୁ, ଆଉ ଗୋଟେ କଥା ଆପଣଙ୍କୁ ଯେମିତି ମୁଁ ପଚାରିଲି, ଜଣେ ମହିଳା ଏବଂ ଚାରି ଶିଶୁ ଏବେ ବି ନିଖୋଜ ଅଛନ୍ତି। ଏମାନଙ୍କୁ କ'ଣ ସେମାନେ ଅପହରଣ କରିକି ନେଇଛନ୍ତି? ଏମାନେ ଗଲେ କୁଆଡ଼େ? କିଛି ପ୍ରତିକ୍ରିୟା ମିଳିପାରୁଛି?
ହଁ, ସେ ଅବିନାଶ ପାୱାର ଯାହା କିଛି କହିଥିଲେ ଯେ ଗୁରୁତର ଅଛନ୍ତି, ସେ କହିଥିଲେ ଯେ ଇଏ ସନ୍ତୋଷ ଭୋସଲେ, ଯୋଗେଶ ଭୋସଲେ, ଲାଲ୍ୟ ଭୋସଲେ ଏବଂ ସକାଇ ପାୱାର, ଏ ଚାରି ଜଣ ଯୁବକ। ଆଉ ଏ ଚାରି ଜଣ ଯୁବକଙ୍କୁ ଏମାନେ ଘଟଣାସ୍ଥଳରେ ହିଁ ଚିହ୍ନି ପାରିଥିଲେ। ଆଉ ଦି ଜଣ ଯାକ ଯୋଉଟା କି ସେମାନେ ମୁଖା ପିନ୍ଧିଥିଲେ, ମୁଖା ପିନ୍ଧିଥିବା ଫଳରେ ସେମାନଙ୍କୁ ଆଉ ଚିହ୍ନି ପାରିନଥିଲେ। ଏମାନେ ସମୁଦାୟ 6 ଜଣ ଆସିଥିଲେ। 6 ଜଣ ଆସିକି ଏ ଘଟଣା ଘଟେଇଛନ୍ତି। ଆଉ ଯୋଉ
ନିଖୋଜ
ନିଖୋଜ ଅଛନ୍ତି, ନିଖୋଜ ମାନଙ୍କୁ ବି ସେମାନେ ଟେକି ନେଇଯାଇଛନ୍ତି ବୋଲିକି ଯାହା କିଛି ଏଇ ଅବିନାଶ ପାୱାର କହୁଥିଲେ।
ପପୁ, ଯେଉଁମାନେ ଗାଡ଼ିରେ ଆସିଥିଲେ ଏବଂ ଆକ୍ରମଣ କରିଥିଲେ, ସେମାନେ କୋଉଠି ରୁହନ୍ତି, କୋଉ ଜାଗାରୁ ଆସିଛନ୍ତି? ମହାରାଷ୍ଟ୍ରରୁ ଆସିଥିଲେ ନା ସ୍ଥାନୀୟ ଅଞ୍ଚଳର ଆଉ କୋଉଠି ସେମାନେ ରହୁଛନ୍ତି?
ସେ ସଠିକ ତ କହିପାରିନଥିଲେ। ଅବିନାଶ ପାୱାର ଯିଏ ଅଛନ୍ତି, ସେ ସଠିକ ତ କହି ନ ପାରିଥିଲେ, କିନ୍ତୁ କର୍ଣ୍ଣାଟକରେ ଏମାନେ ରହୁଥିଲେ ଆଉ କର୍ଣ୍ଣାଟକରୁ ହିଁ ଏମାନେ କୌଣସି ସୂତ୍ରରୁ ଖବର ପାଇକି ଏଠିକି ଆସିକି ଏ ତୁମୁଳକାଣ୍ଡ ଘଟେଇଛନ୍ତି ବୋଲି ଯାହା କିଛି ଅବିନାଶ ପାୱାର କହୁଥିଲେ।
ପପୁ, ଏବେ କେତୋଟି ଟିମ୍ ଗଠନ କରାଯାଇଛି ପୋଲିସ ପକ୍ଷରୁ? ଜାଗା ଜାଗାରେ ଛାନଭିନ କରାଯାଉଛି ଅଭିଯୁକ୍ତମାନଙ୍କୁ ଧରାଯିବା ପାଇଁ, ଧରିବା ପାଇଁ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ନିକଟତମ ଜିଲ୍ଲା ଯୋଉ ରହିଛି, ସୁନ୍ଦରଗଡ଼ ହେଲା, ଆମର ଝାରସୁଗୁଡ଼ା ହେଲା, ଆଉ ସମ୍ବଲପୁର ହେଲା, ଇଆଡ଼େ କେଉଁଝର ଆଉ ଛତିଶଗଡ଼ ଏରିଆକୁ ବି ମଧ୍ୟ ସେମାନେ ତଦନ୍ତ ଜାରି ରଖିଛନ୍ତି।
ଆଉ ଗୋଟେ କଥା ଯାହା ରହୁଛି, ବିଭିନ୍ନ ସ୍ଥାନରେ ଏବେ ଛାନଭିନ କରାଯାଉଛି, କିନ୍ତୁ ଆଗରୁ କେବେ ଏମିତି ହମଲାର ମାନେ ଚେଷ୍ଟା ହୋଇଥିଲା ନା ହଠାତ୍ ଗତକାଲି ରାତି ଯାହା ହୋଇଛି ଇଏ ପ୍ରଥମ ଥର? ଏହାକୁ ନେଇକି କିଛି ପ୍ରତିକ୍ରିୟା ଆସୁଛି କି ପପୁ?
ନା, ନିଶ୍ଚିତ ଭାବରେ ଅବିନାଶ ପାୱାରଙ୍କ ଠାରୁ ଆମେ ଯାହା କିଛି ପ୍ରତିକ୍ରିୟା ନେଇଥିଲୁ, ସେ ତାଙ୍କ କହିବା ମୁତାବକ ଏମାନେ ଯୋଉ 6 ଜଣ ଦୁର୍ବୃତ୍ତ ଯୋଉ ଆସିକି ଯୋଉ ତୁମୁଳକାଣ୍ଡ ଘଟେଇଛନ୍ତି, ଏମାନେ ପୂର୍ବରୁ ବି ତାଙ୍କ ପରିବାର ଉପରେ ଅନେକ ଥର ଆକ୍ରମଣ କରିଛନ୍ତି, ଯାହା ଫଳରେ ତାଙ୍କର ଅନେକ ପରିବାର, 3 ଜଣ ପରିବାର ତାଙ୍କର ମୃତ୍ୟୁ ବି ହେଇଛି। ବିଭିନ୍ନ ସ୍ଥାନରେ, ବିଭିନ୍ନ ଅନ୍ୟ ଜିଲ୍ଲା ମାନଙ୍କରେ ଏସବୁ ଏଭଳିଆ ତୁମୁଳକାଣ୍ଡ ସେମାନେ ଘଟେଇ ଚାଲିଛନ୍ତି, ଯାହାକି ଏପର୍ଯ୍ୟନ୍ତ ତାଙ୍କୁ ପୁଲିସ ହାତରେ ଧରା ପଡି ନାହାନ୍ତି ବୋଲିକି ଅବିନାଶ କହୁଥିଲେ।
ପପୁ, ଆଉ ଟିକେ ସ୍ପଷ୍ଟ କରନ୍ତୁ, 5 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ଗୁରୁତର ଅଛି। ଏମାନେ କ'ଣ ସମସ୍ତେ ଗୋଟିଏ ହସ୍ପିଟାଲରେ ଅଛନ୍ତି? ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏମାନେ ଗୋଟେ ହସ୍ପିଟାଲରେ ଅଛନ୍ତି। ଆଉ ଏବେ ଯୋଉ ଅବିନାଶ ପାୱାରଙ୍କ ଯୋଉ ଅଛି, ତାଙ୍କର ଅବସ୍ଥା ଗୁରୁତର ଅଛି। ଆଉ ତା ସଙ୍ଗେ ସଙ୍ଗେ ଆଉ ଜଣେ ଅଛି ପୀୟୁଷ କୁମାର ବୋଲିକି ଗୋଟେ 12-13 ବର୍ଷର ଛୁଆ, ସେ ମଧ୍ୟ ଗୁରୁତର ଅଛନ୍ତି। ଏପରିକି ଏମାନେ 5 ଜଣ ଅଛନ୍ତି ଏବଂ ମଜନୁ ପାୱାର ଏବଂ ଅନିଶା କୁମାରୀ, ଏମାନଙ୍କର ବି ଅବସ୍ଥା ଗୁରୁତର ରହିଛି।
ଓକେ, ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ ପପୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ପପୁ ପ୍ରସାଦ ସିଂ ଆମ ସୁନ୍ଦରଗଡ଼ ରିପୋର୍ଟର ଯୋଡ଼ି ହେଇଥିଲେ ଆମ ସହିତ, ଏ ବିଭତ୍ସ ହତ୍ୟାକାଣ୍ଡକୁ ନେଇକି ଅଧିକ ସୂଚନା ଆମକୁ ଦେଉଥିଲେ।